ଦେଖୁଛ କାହିଁକି? ଆରେ ପାଛୋଟି ଆଣ, ଯିଏ ହେଉନା ପାଛୋଟି ଆଣ।
ନିଶ୍ଚୟ।
ଏ ମୁଁ ଏ କଣ ଦେଖିପାରୁଛି? ମହାମନ୍ତ୍ରୀ, ଏ ତ ମୋ ବାଲ୍ୟ ବନ୍ଧୁ, ମୋ ପିଲାଦିନ ସାଙ୍ଗ ରାଜା ବିଜେନ୍ଦ୍ର ସିଂ, ଜୟଗଡ଼ର ମହାରାଜା। ହେ ବନ୍ଧୁ, ଆସ ବନ୍ଧୁ, ହେ ଆସ। ମୁଁ ଆଜି ଆପଣଙ୍କୁ ସ୍ୱାଗତମ କରୁଛି ବନ୍ଧୁ, ସ୍ୱାଗତମ, ସ୍ୱାଗତମ ବନ୍ଧୁ। ବନ୍ଧୁ, ହେ ଆପଣ କେମିତି ଅଛନ୍ତି ବନ୍ଧୁ? ଆପଣ ଭଲ ଅଛନ୍ତି?
ହଁ।
ଓ।
ବନ୍ଧୁ।
ବନ୍ଧୁ,
ଆପଣଙ୍କ ନିକଟକୁ ଆସିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଭବନରେ ଥିବା
ଏ ମୁଖ୍ୟ ଉଦ୍ଦେଶ୍ୟ କଣ?
ଅଗଣାର ତୁଳସୀ।
ଅଗଣାର ତୁଳସୀ ମାନେ ସେ ଅଗଣା ତୁଳସୀର ନାଁଟା କଣ ବନ୍ଧୁ?
ଅଗଣାର ତୁଳସୀ ହେଉଛି ଆପଣଙ୍କ ଝିଅ ଦିବ୍ୟାଶ୍ରୀ।
କୁହ ବନ୍ଧୁ। ଦିବ୍ୟଶ୍ରୀ?
ହଁ।
ହେଲେ ବନ୍ଧୁ, ମୋ ଝିଅ ଦିବ୍ୟଶ୍ରୀର କଣ ହେଇଛି ବନ୍ଧୁ? କଣ ହେଇଛି?
ଦିବ୍ୟାଶ୍ରୀ ସହିତ ମୋର ଜ୍ୟେଷ୍ଠ ପୁତ୍ର ବିକାଶର ବିବାହ ସମ୍ପର୍କ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି।
ଏ ବୁଝିଗଲି, ମୁଁ ବୁଝିଗଲି ବନ୍ଧୁ, ଯେ ଆପଣ ଭିଵାହ ପ୍ରସ୍ତାବ ନେଇ ଆସିଛନ୍ତି।
ହଁ, ଏଇ ଭିଵାହ ପ୍ରସ୍ତାବରେ ଆପଣ ରାଜି କି ନା ସେଇଟା ମୁଁ ବୁଝିବାକୁ ଚାହୁଁଛି।
ହେଲେ ବନ୍ଧୁ, ହେଲେ ଆପଣ ଏତେ ଧୈର୍ଯ୍ୟ ହରା ହେଉଛନ୍ତି କାହିଁକି? ଆଜି ଯଦି ସେହି ବାଲ୍ୟ ବନ୍ଧୁ, ପିଲାଦିନ ସାଙ୍ଗ ଆମେ ଯଦି ସମ୍ମୁଖୀନ ହେବା ପାଇଁ ଯାଉଛୁ, ବହୁତ ଭାଗ୍ୟର କଥା। ହେଲେ ଆପଣ ଟିକେ ଶାନ୍ତର ସହିତ ଆସନ ଗ୍ରହଣ କରନ୍ତୁ ବନ୍ଧୁ।
ଠିକ ଅଛି।
ଆସନ ଗ୍ରହଣ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ହେ ବନ୍ଧୁ ବିଜେନ୍ଦ୍ର ସିଂ ଯାହା କହିଲେ ତୁମେ ଶୁଣିପାରିଛ?
ନିଶ୍ଚୟ ଶୁଣିପାରୁଛି।
କଣ ଶୁଣିଛ ମହାମନ୍ତ୍ରୀ?
ମହାରାଜ, ତାଙ୍କରି ଜ୍ୟେଷ୍ଠ ପୁଅ ଆମ ରାଜକୁମାରୀ ପାଇଁ ବୋହୂ ମାଗି ଆସିଛନ୍ତି।
ଠିକ ବୁଝିପାରିଛ। କଣ କି ମହାମନ୍ତ୍ରୀ, ମୁଁ ଆଗରୁ ଜାଣିସାରିଛି ଯେ ବନ୍ଧୁଟା ଭଲ ଲୋକ, ମୋ ପିଲାଦିନ ସାଙ୍ଗ, ମୋ ବାଲ୍ୟ ବନ୍ଧୁ। ମୁଁ ତାଙ୍କରି ଘର ଦ୍ୱାର ସବୁ କିଛି ଦେଖି ସାରିଛି। ବନ୍ଧୁକୁ ଆଜି ଆମେ
ତାହେଲେ ମହାରାଜ, ଆପଣ ତ ତାଙ୍କରି ଘର ଦ୍ୱାର ତାଙ୍କର ସହିତ ପଢିଛନ୍ତି, ସବୁ ଜାଣି ସାରିଛନ୍ତି।
ଏ ହଁ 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 ମହାମନ୍ତ୍ରୀ।
ମୋ ମତେ ବି ମହାରାଜ ଗୋଟିଏ ହାତର ଦୁଇ ହାତ କରିଦେବି ବୋଲି ଆପଣ ବି ଚିନ୍ତା କରୁଛନ୍ତି।
ହଁ।
ଆପଣଙ୍କର ଜୀବନ ବି ଧନ୍ୟବାନ ହେଇଯିବ।
ମହାମନ୍ତ୍ରୀ।
ଗୋଟିଏ ହାତ ଦୁଇ ହାତ କରିଦିଅନ୍ତୁ ମହାରାଜ।
ଆରେ ମୁଁ ବି ସେୟା ହିଁ ଭାବିଛି।
ଦେଇଦିଅନ୍ତୁ ମହାରାଜ।
ଠିକ ଅଛି। ହେ ବନ୍ଧୁ, ଶୁଣ ବନ୍ଧୁ।
ବନ୍ଧୁ।
ଆପଣ ଯେତେବେଳେ ଯେ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ବିକାଶ ଆଉ ମୋ ଝିଅ ଦିବ୍ୟଶ୍ରୀ ତାଙ୍କରି ଭିଵାହ ପ୍ରସ୍ତାବ ନେଇଛନ୍ତି, ହେଲେ ମୁଁ ସେଥିପାଇଁ କଣ କି
ଏଇ ପ୍ରସ୍ତାବରେ ଆପଣ ରାଜି କି ନା ସେଇଟା ମୁଁ ବୁଝିପାରୁଛି।
ବନ୍ଧୁ ବନ୍ଧୁ, ମୁଁ ସେଥିପାଇଁ ରାଜି ବନ୍ଧୁ।
ମହାରାଜ, ମହାରାଜ।
ରାଜି। ହଁ ବନ୍ଧୁ।
ମହାରାଜ।
ମହାମନ୍ତ୍ରୀ।
କିନ୍ତୁ ଗୋଟିଏ କଥା ମୁଁ ମଧ୍ୟ ଭୁଲି ଯାଇଥିଲି।
କଣ?
ରାଜକୁମାରୀର ତାଙ୍କରି ମା ତ ନୁହେଁ, ସେ କଥା ଟିକେ କହିଦିଅନ୍ତୁ ମହାରାଜ।
ମହାମନ୍ତ୍ରୀ, ହେଲେ ସେ ଦୁଃଖର ବିଷୟ କହିବା କାହିଁକି?
ମହାରାଜ, ପଛେ କଥା ପଡ଼ିପାରେ ମହାରାଜ।
ଓ, ତୁମେ ଠିକ କହୁଛ, ଠିକ କହୁଛ ମହାମନ୍ତ୍ରୀ। ହେଲେ ବନ୍ଧୁ, ମୋର ଗୋଟିଏ ଭୁଲ ହୋଇଯାଇଛି।
କୁହନ୍ତୁ।
କଣ କି ବନ୍ଧୁ, ମୋ ଝିଅ ଦିବ୍ୟଶ୍ରୀର ମାଟା ନାହିଁ ବନ୍ଧୁ। ସେ ଚାଲି ଯାଇଛି ଏ ପାରିରୁ ସେ ପାରିକୁ ବନ୍ଧୁ। ମତେ ଭୁଲ ବୁଝିବେନି, ମତେ ଭୁଲ ବୁଝିବେନି ବନ୍ଧୁ।
ଝିଅଟିର ମା ନାହିଁ?
ହଁ ବନ୍ଧୁ।
ଠିକ ଅଛି ବନ୍ଧୁ, ସବୁ ବନ୍ଦୋବସ୍ତ ମୁଁ କରିବି।
ଏ ଆପଣ କରିବେ?
ଏଥିରେ ଆପଣ ତିଳେ ହେଲେ ବ୍ୟତିବ୍ୟସ୍ତ ହେବା।
ସତ କି ବନ୍ଧୁ?
ହଁ, ସବୁ ଭୁଲ ଗୁଡାକ ମୁଁ ସୁଧାରି ନେବି।
ଓ, ମୁଁ ଆଜି ଧନ୍ୟ ମନେ କରୁଛି ବନ୍ଧୁ, ମୁଁ ଆଜି ଧନ୍ୟ ମନେ କରୁଛି। ଠିକ ଅଛି ବନ୍ଧୁ, ହେଲେ ଆପଣଙ୍କୁ
ହଁ।
ଏ
ଆପଣ ତ ରାଜି ହେଇଗଲେ।
ହଁ ବନ୍ଧୁ।
ମୋତେ ସେ ଝିଅଟିର କର୍ମକୁଣ୍ଡଳୀ ଦରକାର।
କଣ? କର୍ମକୁଣ୍ଡଳୀ?
କର୍ମକୁଣ୍ଡଳୀ ସହିତ ଫଟୋଚିତ୍ର ମୋତେ ନିହାତି ଆବଶ୍ୟକ।
ଠିକ ଅଛି ବନ୍ଧୁ, ମୁଁ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଉଛି। ହେ ମହାମନ୍ତ୍ରୀ ଚିନୁ, ଆଉ ଅନେଇଛ କାହିଁକି?
ମହାରାଜ।
ଆରେ ଯାଅ, ସେ ରାଜ୍ୟ କୋଠାଘରରେ ମୋ ଝିଅ ଦିବ୍ୟଶ୍ରୀର କର୍ମକୁଣ୍ଡଳୀ ଅଛି ଓ ଫଟୋଚିତ୍ର ଅଛି, ଆରେ ସବୁ ନେଇକି ଆସ।
ଯଥା ମହାରାଜ।
ଆରେ ଯାଅ।